ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଧ୍ୟକ୍ଷା ଦିପ୍ତୀରେଖା ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ 25 ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଘର ଭିତରେ ଥିବା ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ବାହାରେ ଥିବା କାରରେ କିଛି ଗୁଳିମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ୍_ଅଧ୍ୟକ୍ଷାଙ୍କ ସ୍ୱାମୀ ଯୁବ ବିଜେଡି ଜିଲ୍ଲା ସଭାପତି ଅଶୋକ ନନ୍ଦ ତାଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିବା କୁହାଯାଉଛି। ତେବେ କିଏ ଓ କାହିଁକି ଗୁଳିମାଡ଼ କଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ବେଳେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି।
କାଲି ରାତି ପ୍ରାୟ 11ରୁ 11:30 ବଜେ ଭିତରେ କିଛି ଦୁର୍ବୃତ୍ତ ଆସିଲେ ଆଉ ସେମାନେ ଗୋଟେ ଚାରିଚକିଆ ଗାଡ଼ିରେ ଆସିଲେ ଆର୍ ଅଟକିକିରି ଆମର ଘରକେ ସିଧା ଆସିଲେ। ଘର ବାଟକେ ଟାୟାରକେ ଲାଲ ଲୁଟି ମାଇଲେ ଆଉ ସେମାନେ ଗୁଲି ଚାଳନା କଲେ, ଯାର ଫଳରେ କି ମୋର ନିଜର ଗାଡ଼ିରେ ଦୁଇ ରାଉଣ୍ଡ ଗୁଲି ବାଜିକିରି ମାନେ ଦୁଇଟା ହୋଲ ହେଇଯାଇଛି। ଆରୁ ଆମ ସାମ୍ନାରେ ଗୋଟେ ଗାଡ଼ିଟେ ଥିଲା ଆର ସାଇଡରେ, ସେ ଗାଡ଼ିକେ ବି ଯାଇକିରି ଗୁଲି ଗୁଲା ମାରିଛନ୍ ଆର୍ ସେ ଗାଡ଼ି ବି ଭଙ୍ଗା ଭଙ୍ଗି କରିଛନ୍, ପିଟାପୁଟି କରିଛନ୍। ଆରୁ ଏଇଟା ନିଶ୍ଚିତ ଭାବେ ଆମର ଅଞ୍ଚଳର ଲାଗି ଏଇଟା ଗୋଟେ ନୂଆ କଥା, କେବେ ଏନ୍ତା ଘଟଣା ନାଇଁ ହଉଥାଇ। ଏଥିର୍ ଲାଗି ପୁଲିସ ପ୍ରଶାସନକେ ମୁଇଁ କହିବାର୍ ଲାଗି ଚାହିଁମି ଯେ ଟିକେ ତତ୍ପର ହେବାର ଦରକାର ଅଛି। ଆରୁ ଇ ଯେନ୍ ଲୋକମାନେ ଯେନ୍ ମାନେ ଇ ଯେନ୍ ଅମାନୁଷିକ ମାନେ ଯେନ୍ ଘଟଣାଟା ଘଟଉଛନ୍, ଏମାନଙ୍କୁ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ନା, ମୁଇଁ ତ କିଛି ଏନ୍ତା ଭାବି ନା ପାରବା। ରାଜନୀତିକ ବି ତ ଆମେ ତ ଗୋଟେ ଦଳର ଅଛୁଁ, ବିଜେଡି ଦଳର ଅଛୁଁ, କିନ୍ତୁ ରାଜନୀତିକ ଶତ୍ରୁତା ର ଏନ୍ତା କିଛି ମାନେ ଏଇଟା ନାଇଁ ଜଣା ପଡବାର୍ କି ପୂର୍ବ ଶତ୍ରୁତା ବି ହେନ୍ତା ହିସାବରେ ମୋର କାହାରି ସାଙ୍ଗେ ହେନ୍ତା ଶତ୍ରୁତା ନାଇଁ ନ। ଘଟଣା କାଣା ଯେ ମୁଇଁ ବି ନିଜେ ବି ସକ୍ ହେଇ ନା ପାରବାର୍।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଧ୍ୟକ୍ଷା ଦିପ୍ତୀରେଖା ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ 25 ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଘର ଭିତରେ ଥିବା ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ବାହାରେ ଥିବା କାରରେ କିଛି ଗୁଳିମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ୍_ଅଧ୍ୟକ୍ଷାଙ୍କ ସ୍ୱାମୀ ଯୁବ ବିଜେଡି ଜିଲ୍ଲା ସଭାପତି ଅଶୋକ ନନ୍ଦ ତାଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିବା କୁହାଯାଉଛି। ତେବେ କିଏ ଓ କାହିଁକି ଗୁଳିମାଡ଼ କଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ବେଳେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି।
କାଲି ରାତି ପ୍ରାୟ 11ରୁ 11:30 ବଜେ ଭିତରେ କିଛି ଦୁର୍ବୃତ୍ତ ଆସିଲେ ଆଉ ସେମାନେ ଗୋଟେ ଚାରିଚକିଆ ଗାଡ଼ିରେ ଆସିଲେ ଆର୍ ଅଟକିକିରି ଆମର ଘରକେ ସିଧା ଆସିଲେ। ଘର ବାଟକେ ଟାୟାରକେ ଲାଲ ଲୁଟି ମାଇଲେ ଆଉ ସେମାନେ ଗୁଲି ଚାଳନା କଲେ, ଯାର ଫଳରେ କି ମୋର ନିଜର ଗାଡ଼ିରେ ଦୁଇ ରାଉଣ୍ଡ ଗୁଲି ବାଜିକିରି ମାନେ ଦୁଇଟା ହୋଲ ହେଇଯାଇଛି। ଆରୁ ଆମ ସାମ୍ନାରେ ଗୋଟେ ଗାଡ଼ିଟେ ଥିଲା ଆର ସାଇଡରେ, ସେ ଗାଡ଼ିକେ ବି ଯାଇକିରି ଗୁଲି ଗୁଲା ମାରିଛନ୍ ଆର୍ ସେ ଗାଡ଼ି ବି ଭଙ୍ଗା ଭଙ୍ଗି କରିଛନ୍, ପିଟାପୁଟି କରିଛନ୍। ଆରୁ ଏଇଟା ନିଶ୍ଚିତ ଭାବେ ଆମର ଅଞ୍ଚଳର ଲାଗି ଏଇଟା ଗୋଟେ ନୂଆ କଥା, କେବେ ଏନ୍ତା ଘଟଣା ନାଇଁ ହଉଥାଇ। ଏଥିର୍ ଲାଗି ପୁଲିସ ପ୍ରଶାସନକେ ମୁଇଁ କହିବାର୍ ଲାଗି ଚାହିଁମି ଯେ ଟିକେ ତତ୍ପର ହେବାର ଦରକାର ଅଛି। ଆରୁ ଇ ଯେନ୍ ଲୋକମାନେ ଯେନ୍ ମାନେ ଇ ଯେନ୍ ଅମାନୁଷିକ ମାନେ ଯେନ୍ ଘଟଣାଟା ଘଟଉଛନ୍, ଏମାନଙ୍କୁ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ନା, ମୁଇଁ ତ କିଛି ଏନ୍ତା ଭାବି ନା ପାରବା। ରାଜନୀତିକ ବି ତ ଆମେ ତ ଗୋଟେ ଦଳର ଅଛୁଁ, ବିଜେଡି ଦଳର ଅଛୁଁ, କିନ୍ତୁ ରାଜନୀତିକ ଶତ୍ରୁତା ର ଏନ୍ତା କିଛି ମାନେ ଏଇଟା ନାଇଁ ଜଣା ପଡବାର୍ କି ପୂର୍ବ ଶତ୍ରୁତା ବି ହେନ୍ତା ହିସାବରେ ମୋର କାହାରି ସାଙ୍ଗେ ହେନ୍ତା ଶତ୍ରୁତା ନାଇଁ ନ। ଘଟଣା କାଣା ଯେ ମୁଇଁ ବି ନିଜେ ବି ସକ୍ ହେଇ ନା।